ଏବେ ଖରାଦିନେ ନା ଖାଇବାକୁ କିଛି ଇଚ୍ଛା ହେଉଛି ନା ବନେଇବାକୁ ଇଚ୍ଛା ହେଉଛି। ତ ଅତି ସହଜରେ କିଛି ଟେଷ୍ଟି ଜିନିଷ ଯଦି ହେଇପାରିବ ଅତି କମ୍ ସମୟରେ, ତାହେଲେ ନିଶ୍ଚିତ ଭାବରେ କରିବାକୁ ଟିକେ ଇଚ୍ଛା ହେବ। ତ ଆମେ ଆଜି ଗୋଟେ ଏକଦମ ହେଲ୍ଦି, ଟେଷ୍ଟି ଆଉ କମ୍ ସମୟରେ ପ୍ରସ୍ତୁତ ହେଇଥିବା ଜଳଖିଆଟେ ବନେଇବା, ଯାହାକୁ ଆପଣ ବ୍ରେକଫାଷ୍ଟ ବା ଡିନର ବା ଲଞ୍ଚ ବା ପିଲାଙ୍କ ଟିଫିନ୍ କେଉଁଥିରେ ବି ଦେଇପାରିବେ। ଅତି ସହଜରେ ମାତ୍ର 5-7 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେବ ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣମାନେ ଥରେ କଲେ ବାରମ୍ବାର କରିବା ପାଇଁ ଚାହିଁବେ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ହେଲ୍ଦି ଟେଷ୍ଟି ଜଳଖିଆକୁ ଖୁବ୍ କମ୍ ସମୟ।
ଆଜିର ଏଇ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ପାଇଁ ପ୍ରଥମେ ଏଇଠି ଗୋଟେ କପ୍ ଆମେ ଅରୁଆ ଚାଉଳ ନେଇଛେ, ଗୋଟେ ଗିନା ଅରୁଆ ଚାଉଳ ନେଇଛେ। ଏଇଟା ଆମର ନର୍ମାଲ ପିଠା ଅରୁଆ ଚାଉଳ, ଆପଣ ଯେଉଁ ଘରେ ଖାଇବା ଅରୁଆ ଚାଉଳ, ଯେଉଁ ବି ଅରୁଆ ଚାଉଳ ନିଅନ୍ତି। ଆକୁ ପ୍ରଥମେ ଆମେ କ'ଣ କରିବା, 4-5 ଘଣ୍ଟା ଭିଜେଇ ନେବା ପାଣିରେ। ଯଦି ସମୟ କମ୍ ଅଛି, ଗରମ ପାଣିରେ ଆପଣ ଆକୁ ମଧ୍ୟ ଅଧଘଣ୍ଟା ପାଇଁ ଭିଜେଇ ନେଲେ ବି ସେ ଗ୍ରାଇଣ୍ଡର ଜାରରେ ଆମର ଭିଜେଇକି ରଖିଛି ଯେଉଁ ଚାଉଳକୁ, ତାକୁ ପ୍ରଥମେ ଆମେ ନେଇଗଲେ। ଦେଖନ୍ତୁ, ଏଠି ଆମେ ରନ୍ଧା ଭାତ ଆମର ନେଇଛେ ଅଧା କପ୍। ଯେଉଁ କପ୍ରେ ମାପିକି ଗୋଟେ ଗିନା ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ଆମେ ମାନେ ଭାତରୁ ନେଇଛେ ଅଧା କପ୍। ଅରୁଆ ଭାତ ଅଛି, ଆପଣ ଉଷୁନା ଭାତ ବି ପକାଇ ପାରନ୍ତି। କଟା ନଡ଼ିଆ ଆମେ ଏଠି ନେଇଛେ ବି ସେଇ ଗିନାରେ ମାପିକି ଅଧା ଗିନା, ମାନେ ଅଧା ନଡ଼ିଆକୁ କାଟିକି ଛୋଟ ଛୋଟ କାଟିକି, ଫାଳେ ନଡ଼ିଆକୁ ଛୋଟ ଛୋଟ କାଟିକି ଆମେ ନେଇଛେ। ତାକୁ ମଧ୍ୟ ଆସିକି ମିଶେଇବା। ବହୁତ ବାସ୍ନା ରହିବ ଆଉ ବହୁତ ହି ମାନେ ଏକଦମ ନରମ ରହିବ ପିଠା ଆମର। ତ ନଡ଼ିଆ ଟିକେ ପକାଇବେ, ତା ଟେଷ୍ଟଟା ବହୁତ ବଢ଼ିଯିବ। ନଡ଼ିଆଟା ନିଶ୍ଚୟ ଟିକେ ପକାଇବେ। ଏଥିରେ ଅଧ ଗିନାରୁ ଟିକେ କମ୍ ପାଣି ଦେଇକି ଆମେ ଆକୁ ବାଟି ନେବା। ବାସ୍, ଚିକଣ କରିକି ବାଟିକି ଆଣି ଦେଖନ୍ତୁ, ଆମେ ଚାଉଳକୁ ବାଟିକି ନେଇ ଆସିଛେ ପୁରା ଚିକଣ କରିକିରି। ବାସ୍, ଦେଖନ୍ତୁ, ଆମର ଗୋଳ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ସାଇଡ଼୍ କରିକି ରଖିନେବା। ଗୋଟେ ଆମେ ଏକଦମ ଇନଷ୍ଟାଣ୍ଟ ଚଟଣି ବନେଇବା, ସେଥିପାଇଁ ଟିକେ ନଡ଼ିଆ କୋରାକୁ, ନଡ଼ିଆକୁ ଛୋଟ ଛୋଟ କାଟିକି ଟିକେ ନେଇଯାଇଛି। ତା ସାଙ୍ଗରେ ଯେଉଁ ଦେଶୀ ବୁଟ, ଆମର ଭଜା ବୁଟ, ଭଜା ବୁଟ ଗୋଟେ 2 ଚାମଚ ନେଇଗଲେ। ଆଉ ଏଠି ଦେଖନ୍ତୁ, ଗୋଟେ ଦହି ଗୋଟେ ଚାମଚ ପକାଇଲେ। ଦହି ଜାଗାରେ ଆପଣ ତେନ୍ତୁଳି ଟିକେ ପକାଇ ପାରନ୍ତି ବା ତା ସାଙ୍ଗରେ ଟିକେ ଲେମ୍ବୁ ରସ ପକାଇ ପାରନ୍ତି, ଯେଉଁଟା ଆଭେଲେବୁଲ୍ ଥିବ ସେଇଟା ପକାଇବେ। ନେଲେ ଲୁଣ, ଲଙ୍କାକୁ ବି ମଧ୍ୟ ଭାଙ୍ଗିକି ସାଙ୍ଗେ ଦେଇନେଲେ। ଧନିଆ ପତ୍ର ମଧ୍ୟ ଆମେ ଦେଇନେଲେ। ଆକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ବଘାରିବା ପାଇଁ ତେଲ ଟିକେ ନାକୁ ଆମେ ତତେଇ ନେଇଛୁ ଗୋଟେ ଚାମଚ। ଏଥିରେ ଟିକେ ନାକୁ ଆମେ ସୋରିଷ ପକାଇ ନେଲେ ଆଉ ତା ସାଙ୍ଗରେ ଆମେ ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେଲେ ଆଉ ଟିକେ ଭୃଷଙ୍ଗ ପତ୍ର ମଧ୍ୟ ପକାଇ ନେଲେ। ଦେଖନ୍ତୁ, ଆମେ ଆମର ଆଣରେ ଲୁଣ ପକାଇ ନେବା, ସ୍ୱାଦ ମୁତାବକ ଲୁଣ ପକାଇ ନେବା। ଲୁଣ ପକାଇ ନେଇକି ଆମେ ୟାକୁ ଗୋଳେଇ ନେବା। ଆଚ୍ଛା, ଆକୁ ଯଦି ଆପଣ ମାନେ ସମୟ ଯଦି ଅଛି ଆପଣଙ୍କ ପାଖରେ, ଓଭରନାଇଟ୍ ଆପଣ ରଖିପାରନ୍ତି। କୌଣସି ସୋଡ଼ା କରିକା ପକାଇବା ଦରକାର ନାହିଁ। କିନ୍ତୁ ଆମେ ଆଜି ୟାକୁ ଇନଷ୍ଟାଣ୍ଟ ପ୍ରସ୍ତୁତ କରିବା, ତେଣୁ ଆମେ ଏଥିରେ ସୋଡ଼ା 1/4 ଚାମଚ ପକାଇ ପାରନ୍ତି, ହାଫ୍ ଚାମଚ ଇନୋ ପକାଇ ପାରନ୍ତି ବା ବେକିଂ ପାଉଡ଼ର ମଧ୍ୟ ଟିକେ ନାକୁ ପକାଇ ପାରନ୍ତି। ଏମିତି ବି ଏଇଟା ଦେଖନ୍ତୁ କେତେ ଫ୍ଲଫି ଦେଖାଯାଉଛି, ଆପଣ ଦେଖିକି ଦେଖନ୍ତୁ ତ ଫ୍ଲଫି ଅଛି। ତ ଚାଲନ୍ତୁ ଆମେ ବନେଇବା ପ୍ରୋସେସ୍କୁ ଯିବା। ଏଥିରେ ହାଫ୍ ଚାମଚ ମୁଁ ପକାଉଛି ଇନୋ ଫ୍ରୁଟ୍ ସଲ୍ଟ, ଯେଉଁଟା ଆମର ନର୍ମାଲ ଇନୋ ଫ୍ରୁଟ୍ ସଲ୍ଟ ଆପଣଙ୍କୁ ଦେଖେଇ ବି ଦେଉଛି। ଏଇ ଫ୍ରୁଟ୍ ସଲ୍ଟଟା ଆମେ ହାଫ୍ ଚାମଚ ଏଥିରୁ ଆମେ ପକାଇଲେ। ଆଉ ଯଦି ଖାଇବା ସୋଡ଼ା ପକାଇବେ, 1/4 ଚାମଚ ପକାଇବେ। ଠିକ୍ ଅଛି, ଆକୁ ଆମେ ଗୋଳେଇ ନେବା। ପ୍ରଥମେ ଟିକେ ନାକୁ ତେଲ ପକାଇଛେ। ତେଲ ପକାଇକି ଆକୁ ଆମେ ଟିକେ ଗ୍ରୀସ୍ କରିନେଲେ, ତାକି ଆମର ପିଠାଟା ଉଠିଯିବ। ଏମିତି ନ ପକାଇଲେ ବି ଚଳିବ, କିନ୍ତୁ ଟିକେ କରିଦେଲେ। ଦେଖନ୍ତୁ, ଆମର ଆମେ ଏଇଟାକୁ ଇନୋ ଫ୍ରୁଟ୍ ସଲ୍ଟକୁ ଏଠି ଭଲ ଭାବରେ ଗୋଳେଇ ନେଲେ। ଦେବେ ଆମେ ଏଥିରେ ଗୋଟେ ଡଙ୍କି, ପୁରା ଫୁଲ୍ ଡଙ୍କି ଆମେ ନେଲେ। ବାସ୍, ଟିକେ ତାକୁ ସ୍ପ୍ରେଡ଼ କଲେ, କିଛି ବି କରିବେନି, ସେ ଏକଦମ କନସିଷ୍ଟେନ୍ସି ଠିକ୍ ରହିଛି। ବାସ୍, ଆକୁ ଆଞ୍ଚକୁ ଟିକେ ମିଡ଼ିୟମରେ ରଖିକିରି ଆକୁ ଆମେ ଘୋଡ଼େଇ ନେବା। ବାସ୍, କେତେ ବଢ଼ିଆ ଭାବରେ ଆମର ସେଥିରେ ବବଲ୍ ସବୁ ତିଆରି ହୋଇଯାଉଛି। ଦେଖନ୍ତୁ, ପୋର୍ ଗୁଡ଼ାକ କିଭଳି ଭାବରେ ଆମର ପ୍ରସ୍ତୁତ ହେଇଯାଉଛି। ବାସ୍, ଦେଖ, ବଢ଼ିଆ ଭାବରେ ଆମର ଏ ପ୍ରସ୍ତୁତ ହେଇଯାଇଛି। ବାସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ହାତ ମାରିଲେ କି ଇଏ ବାହାରି ଯାଉଛି। ବାସ୍, ଏବେ ଆକୁ ଆମେ କାଢ଼ି ନେବା। ହାତ ମାରିଲେ ହିଁ ବାହାରି ଯାଉଛି। ଦେଖନ୍ତୁ, ଦ୍ୱିତୀୟ ପିଠା ପାଇଁ ଆମେ କୌଣସି ତେଲ ବା ଘିଅ କିଛି ମାରିବା ଦରକାର ନାହିଁ, କାହିଁକିନା ଆମର ଅଲରେଡ଼ି ଏଇଟା ଗ୍ରୀଜ୍ ହେଇଯାଇଛି। ଆମେ ଷ୍ଟ୍ରେଟ୍ ଆମର ନେଲେ, ଜନ୍ତୁ ଆଣକୁ ନେଲେ, ବାସ୍, ଆମେ ଏଇଟା।
ଟିକେ ଘୋଡ଼େଇ ନେବା। କେତେ ଫୁଲା ଫୁଲା ପିଠା ଆମର ପ୍ରସ୍ତୁତ ହେଇଛି, ଆଉ ମାନେ ହାତରେ ବି ଆପଣ ୟାକୁ ଉଠେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି। କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ ପୁରାପୁରି ତାର ପୋର ଗୁଡ଼ାକ ହେଇଯାଉଛି। ସେ ଯେଉଁ ଜାଲି ଗୁଡ଼ାକ ହେଲାରୁ ଆପଣ ଜାଣିପାରିବେ ଏଇଟା କେତେ ନରମ, କେତେ ବଢ଼ିଆ ଟେଷ୍ଟ ହେବ ୟାର। ଆଉ ଯେଉଁ ନଡ଼ିଆ ପଡ଼ିଛି, ବାସ୍ନା ବି ଏତେ ବଢ଼ିଆ ହେଉଛି। ଜାଲି ପଡ଼ିଛି, ଜାଲି ଦେଖିକି ହିଁ ଆପଣ ପିଠାର କେତେ ନରମ ହେଇଥିବ ଜାଣିପାରିବେ। ପିଠା ଦେଖିକି ହିଁ ଆପଣ ତାର ସ୍ୱାଦକୁ ଅନୁମାନ କରିପାରିବେ। ସବୁ ପିଠା ଆପଣ ଦେଖନ୍ତୁ, ଏଠି ପିଠା ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେତେ ନରମ ହେଇଛି ପିଠା। ଆପଣ କେତେ ବଢ଼ିଆ ଭାବରେ ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ଇନଷ୍ଟାଣ୍ଟ ଜଳଖିଆ ପ୍ରସ୍ତୁତ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣଙ୍କୁ ଦେଖାଉଛି ଭାଙ୍ଗିକି ବି, ମାନେ ଆପଣ ହାତରେ ତାକୁ ଇଏ କଲେ ବି ଦେଖନ୍ତୁ ପୁରା ଏତେ ନରମ ଆଉ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି। ଏପଟେ ଦେଖନ୍ତୁ ବି କେତେ ସହଜରେ ସବୁ ଯେଉଁ ପିଠା ଆପଣ ଦେଖନ୍ତୁ କେତେ ନରମ ଆମ ପିଠା ସବୁ ହେଇଛି। ଆପଣ ଦେଖନ୍ତୁ, ହାତରେ ଏମିତି ଦବେଇକି ଆମେ ରଖିଲେ ବି ସେ ଏକଦମ ଫୁଲା ଫୁଲା ହେଇଛି ଆମ ପିଠା ସବୁ। ଆଉ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି ମୁଁ କେତେ ଆମର କେତେ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆପଣ ଦେଖିକିରି ହିଁ ଅନୁମାନ କରୁଥିବେ ଟେଷ୍ଟର କେତେ ବଢ଼ିଆ ରହିବ ବୋଲି। ଆଉ ଏଇ ଚଟଣି ସାଙ୍ଗରେ ଟେଷ୍ଟ ଆହୁରି ଆପଣ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ କେତେ ବଢ଼ିଆ ରହୁଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ହେଲ୍ଦି ଟେଷ୍ଟି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରିବେ। ଆପଣଙ୍କର କେମିତି ରହିଲା ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।